ମା ଭଗବତୀ ୟୁଥ କ୍ଲବ କରାଣ୍ଡିଆ ପାଟଣା ତରଫରୁ ରଜ ମହୋତ୍ସବ ମହା ଆଡମ୍ବର ସହ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଗୌଡ଼ଗାଁ ନାନକାର ସ୍ଥିତ ଗୋଡ଼ା ପ୍ରାଙ୍ଗଣରେ ମା ଭଗବତୀ ୟୁଥ କ୍ଲବ କରାଣ୍ଡିଆ ପାଟଣା ତରଫରୁ ରଜ ମହୋତ୍ସବ 3 ଦିନ ଧରି ପାଳନ ହେଉଛି। ଆଜି ରଜ ସଂକ୍ରାନ୍ତିରେ ଝିଅମାନଙ୍କ ଦ୍ୱାରା ପୁଚି, ଝୋଟି, ହାଣ୍ଡି ବାଡ଼ିଆ, ବାଗୁଡ଼ି, ସାଧାରଣ ଜ୍ଞାନ ସହ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସଭାପତି ପ୍ରତାପ ବେହେରା, ଅତିଥି ପ୍ରଫେସର ସଂକେତ ନାୟକ, ବରିଷ୍ଠ ସାମ୍ବାଦିକ ମାଧବାନନ୍ଦ ନାୟକ, ବିଶିଷ୍ଟ ଶିକ୍ଷାବିତ୍ ପୃଥ୍ୱୀରାଜ ସ୍ୱାଇଁ, ମେହେନ୍ଦୀନଗର ସମିତି ସଭ୍ୟ ନରେନ୍ଦ୍ର ମହାନ୍ତି, ପ୍ରଶାନ୍ତ ସାମଲ ଓ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଓ ଶ୍ରୀ ପରମେଶ୍ୱର କଳା ବିକାଶ କେନ୍ଦ୍ରର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ପରିଚୟଟି ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ ସାମଲ। ଆଉ ମୁଁ ଜଣେ ସମାଜସେବୀ ହିସାବରେ କାମ କରେ। ଆଉ ଆଜି ରଜ ମହୋତ୍ସବରେ ଆମର ଯେଉଁ ଅତୀତର ହଜି ଯାଉଥିବା ଯେଉଁ କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆମେମାନେ ଏବେ ଏଇଠାରେ ଗୋଟେ ପ୍ରୟାସ କରିଛୁ, ଯାହାଦ୍ୱାରା କି ଆଜି ଏ ବର୍ଷ ମିଶି 5 ବର୍ଷ ହେଲା ଏ ଅନୁଷ୍ଠାନଟି ଆଗକୁ ଆଗକୁ ଯିବା ଯାଉଛି, ଯାହାଫଳରେ କି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ସମସ୍ତେ ସହଯୋଗ କରିଥାଉ। ଏତିକି ମୁଁ ବକ୍ତବ୍ୟ ଶେଷ।
Doctor Sanket Nayak, Associate Professor, Department of Civil Engineering, IIT ISM Dhanbad.
Sir, କ'ଣ କହିବେ, ଆଜି କେମିତି କ'ଣ ଲାଗିଲା ରଜ ମହୋତ୍ସବ କାର୍ଯ୍ୟକ୍ରମ, ଅନୁଭୂତି ଆଜି କ'ଣ ରହିଲା?
ଆଜି ଯେଉଁ ରଜ କାର୍ଯ୍ୟକ୍ରମ ପିଲାମାନେ ଆୟୋଜନ କରିଥିଲେ, ବହୁତ ଭଲ ଲାଗିଲା। ବହୁତ ଏଇ ଅଞ୍ଚଳର ପିଲାମାନଙ୍କ ମଧ୍ୟରେ ସେମାନେ ଏକ ପ୍ରତିଯୋଗିତା କରିଥିଲେ। ଯେଉଁ ପିଲାମାନେ ସବୁ କୃତି ହୋଇଥିଲେ, ସେମାନଙ୍କୁ ପୁରସ୍କାର ଦିଆଗଲା। ତାଛଡ଼ା ଆମ ସଭ୍ୟତା ସଂସ୍କୃତିକୁ ବଞ୍ଚାଇ ରଖିବାର ଏଇ ଯେଉଁ ପ୍ରୟାସ ଏ ଅନୁଷ୍ଠାନର, ବହୁତ ଧନ୍ୟବାଦ ଯୋଗ୍ୟ।
ଟିକେ ପରିଚୟଟି ଦିଅନ୍ତୁ।
ମୁଁ ପ୍ରତାପ କୁମାର ବେହେରା, ସଭାପତି, ମା ଭଗବତୀ ୟୁଥ କ୍ଲବ, କରାଣ୍ଡିଆ ପାଟଣା।
ସାର୍, କ'ଣ କହିବେ, ଆଜି କେମିତି କ'ଣ ରଜ ମହୋତ୍ସବ ଦେଖିଲେ, ଅନୁଭୂତି କ'ଣ ରହିଲା ଆଜିର?
ଆପଣ ତ ଦେଖୁଥିବେ, ମୋତେ ବି କିଛି କହିବାକୁ ପଡ଼ିବନି, କାହିଁକିନା ଏତେ ସଂଖ୍ୟାରେ ସମାଗମ, ଏତେ ସଂଖ୍ୟାରେ ଲୋକମାନଙ୍କର ଭଲ ପାଇବା ଆମ ପ୍ରତି, ଯେଉଁଟାକି ଆମକୁ ଆଜି ପଞ୍ଚମ ବର୍ଷରେ ପହଞ୍ଚାଇ ପାରିଛି। ଆମେ ଯେତେବେଳେ 2022 ମସିହାରେ ଏହି ରଜ ପର୍ବଟି ପ୍ରଥମେ ଅନୁଷ୍ଠିତ କରାଇଥିଲୁ, ସେହି ତୁଳନାରେ ବର୍ତ୍ତମାନ ଦେଖିଲେ ବହୁତ ଗୁଡ଼ାଏ ଲୋକଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମ ପ୍ରତି ରହିଅଛି। ଯାହା ହଉ, ମା ଭଗବତୀଙ୍କ ଆଶୀର୍ବାଦରୁ ଆମର ଏଇ ରଜ ମହୋତ୍ସବଟି ଦିନକୁ ଦିନ ଉନ୍ନତି କରିବାରେ ଲାଗିଛି। ଆମେ ବି ଚେଷ୍ଟା କରୁଛୁ ଏଇ ଅନୁଷ୍ଠାନ କେମିତି ଆମର ଜିଲ୍ଲା ସ୍ତରରେ, ଜିଲ୍ଲା ବାହାର ସ୍ତରରେ କେମିତି ଏଇଟା ଆମର ପଦାର୍ପଣ କରିବୁ, ସେଥିପାଇଁ ମା ଭଗବତୀଙ୍କ ପାଖରେ ପ୍ରାର୍ଥନା।
I am Mister Prithviraj Swain. ମୁଁ ହେଉଛି ମା ଭଗବତୀ ୟୁଥ୍ କ୍ଲବ୍ର ଜଣେ ଶୁଭେଚ୍ଛୁ ମାତ୍ର।
ସାର୍, କ'ଣ କହିବେ, ଆଜି କେମିତି କ'ଣ ରଜ ମହୋତ୍ସବ ଦେଖିଲେ, କେମିତି କ'ଣ ପାଳନ ହେଲା?
ମା ଭଗବତୀ ୟୁଥ୍ କ୍ଲବ୍ କରାଣ୍ଡିଆ ପାଟଣାର ଆନୁକୂଲ୍ୟରେ ପଞ୍ଚବାର୍ଷିକ ରଜ ମହୋତ୍ସବ ସଫଳତାର ସହିତ ପାଳନ ହୋଇଛି।
ସମ୍ମୁଖରେ ଅଛନ୍ତି କଳା ବିକାଶ କେନ୍ଦ୍ର
ଏଇ ଯେଉଁ ପିଲାମାନଙ୍କର, ଯୁବକମାନଙ୍କର ଯେଉଁ ପ୍ରୟାସ, ଅଭିନବ ପ୍ରୟାସ, ତାଙ୍କୁ ପ୍ରଶଂସା କରିବାକୁ ମୋର ଭାଷା ନାହିଁ। ଆମର ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ବିଲୁପ୍ତ କଳାକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କର ଯେଉଁ ଅଭିନବ ପ୍ରୟାସ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁ ପାର୍ଟିସିପେଟ୍ ମାନେ ଯୋଗ ଦେଇଛନ୍ତି ପ୍ରାୟ 200ରୁ ଅଧିକ, ସେମାନଙ୍କୁ ମଧ୍ୟ ମୁଁ ଏନକରେଜ୍ କରୁଛି, ସେମାନେ ଅଧିକରୁ ଅଧିକ ପାର୍ଟିସିପେଟ୍ କରନ୍ତୁ ଏବଂ ଆମର ଏ ଅନୁଷ୍ଠାନକୁ ଆହୁରି ସଫଳତାର ଶୀର୍ଷରେ ପହଞ୍ଚାନ୍ତୁ। ଏତିକି ମୋର ବକ୍ତବ୍ୟ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।